ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦୀୟ ମନ୍ତବ୍ୟ। ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିଲେ ସୋନିଆ। ସୋନିଆ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଭିନ୍ନ ମହଲରେ ନିନ୍ଦା। ଅଭିଭାଷଣ ପଢ଼ି ରାଷ୍ଟ୍ରପତି ଥକି ପଡ଼ିଥିବା କହିଲେ ସୋନିଆ। ସଂସଦରେ ଆରମ୍ଭ ହେଲା ବଜେଟ ଅଧିବେଶନ। ରାଷ୍ଟ୍ରପତିଙ୍କ ଭାଷଣରୁ ଆରମ୍ଭ ହେଲା ଏହି ଅଧିବେଶନ। ତିନିଗୁଣା ଗତିରେ ଚାଲିଛି ବିକାଶ ବୋଲି କହିଲେ ରାଷ୍ଟ୍ରପତି। ଗରିବଙ୍କୁ ପକ୍କା ଘର, ମହିଳାଙ୍କୁ ସଶକ୍ତ ପାଇଁ ରହିଛି ଲକ୍ଷ୍ୟ। ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ମଧୁସୂଦନ। ନିରପେକ୍ଷ ନିର୍ବାଚନକୁ ପ୍ରାଥମିକତା ଦେବେ ବୋଲି ସୂଚନା ଦେଲେ ମଧୁସୂଦନ। 37ଟି ବଦଳି ନିର୍ଦ୍ଦେଶ ହୋଇନି କାର୍ଯ୍ୟକାରୀ, ମାନୁନାହାନ୍ତି ଅଫିସର। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ସରକାର। ଆସନ୍ତା 11ରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ରହିବ ମାଦକ ଦ୍ରବ୍ୟ ଉପରେ କଡ଼ା ନଜର। ଢେଙ୍କାନାଳ ଜିଲ୍ଲାପାଳ ଦେଲେ ଏହି ନିର୍ଦ୍ଦେଶ। କଟକ ବାରବାଟୀ ଷ୍ଟାଡିୟମରେ ଦିନିକିଆ କ୍ରିକେଟ ମ୍ୟାଚ୍। ବାରବାଟୀ ଷ୍ଟାଡିୟମକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ମହାଲଢ଼େଇ। ସୋମାଲିଆରେ ଅପରେସନ କରିଥିଲା ଭାରତ। ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର ହେଲେ 17 ଜଣ କ୍ରୁ ସଦସ୍ୟ। ମାର୍କୋ କମାଣ୍ଡୋଙ୍କ ଥିଲା ସଫଳ ଅପରେସନ।